କବଚ-2 ସମରାଭ୍ୟାସରେ କେନ୍ଦ୍ର ଓ ରାଜ୍ୟର 18ଟି ସଂସ୍ଥା ସାମିଲ ହୋଇଛନ୍ତି। Marine police, coast guard, naval, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ବିଭାଗ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସମୁଦ୍ର ଉପକୂଳରେ ସମରାଭ୍ୟାସ କରାଯାଉଛି ଏବଂ ସାମୁଦ୍ରିକ ସୀମାରେ ଆତଙ୍କୀ ଅନୁପ୍ରବେଶ ରୋକିବାକୁ ପ୍ରୟାସ କରାଯାଉଛି। ଉପକୂଳ ସହିତ ଜଳପଥରେ କଡ଼ା ପହରା ଦିଆଯାଉଥିବା ବେଳେ ପ୍ରତିଟି ଜାଗାରେ ଚେକିଂ କଡ଼ାକଡ଼ି ହେଉଛି। ଜଳପଥ ଦେଇ ସ୍ଥଳଭାଗକୁ କିଭଳି ଶତ୍ରୁପକ୍ଷ ପ୍ରବେଶ ନ କରିପାରିବେ ତାକୁ ନେଇ ଚାଲିଛି ଦୁଇଦିନିଆ ସମରାଭ୍ୟାସ। ବ୍ଲୁ ଟିମ୍ ଓ ରେଡ୍ ଟିମ୍ ଭାବେ ଦୁଇଟି ଗଠନ କରାଯାଇଛି। ଆଉ ସମୁଦ୍ର ଭିତରକୁ ରେଡ୍ ଟିମ୍ ଯାତ୍ରା କରି ବିଭିନ୍ନ ମାରଣାସ୍ତ୍ର ଧରି ଉପକୂଳକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଉପକୂଳ ସୀମାରେ କଡ଼ା ପ୍ରହରା ଦେଉଥିବା ବ୍ଲୁ ଟିମ୍ ସେମାନଙ୍କୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସରୋଜ ସାହୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସରୋଜ, ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିଲା ସମରାଭ୍ୟାସ ସାଗର କବଚ-2। ଦୁଇଦିନିଆ ଏହି ସାଗର ଯୋଉ ସମରାଭ୍ୟାସ, ଏଥିରେ କଣ ପ୍ରତିକ୍ରିୟା ମିଳିଛି? କେମିତି କଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ବିଶେଷ କରି ଜଳପଥରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଦୁଇ ଦିନିଆ ଏଇ ଯୋଉ ସମରାଭ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ସକାଳ 6ଟାରେ ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ବିଭାଗ ଆମେ ଯଦି କହିବା, 18ଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି। ଆମେ ଅଛୁ ପାରାଦୀପ ସାମୁଦ୍ରିକ ଥାନା, ଯୋଉଥିରେ କି ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ ମକଡ୍ରିଲ କରାଯାଇଛି ବା ସମରାଭ୍ୟାସ କରାଯାଇଛି, ସେଠାରେ ବର୍ତ୍ତମାନ ଯୋଉ ଟିମ୍ ଅଛନ୍ତି ସେମାନେ 12 ଜଣଙ୍କୁ ଧରିଛନ୍ତି ଏବଂ ତାଙ୍କୁ ମେରାଇନ ଥାନାକୁ ନେଇକି ଆସିଛନ୍ତି। ଆଜ୍ଞା, ଆପଣ କହିବେ, ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି, କଣ କେମିତି କାର୍ଯ୍ୟକ୍ରମ କରାଯାଉଛି, ଏହାର ଉଦ୍ଦେଶ୍ୟ କଣ, ଲକ୍ଷ୍ୟ କଣ ରଖାଯାଇଛି, ସଚେତନ କେମିତି ଭଳିଆ ହେଇପାରିବ?
ଆଜ୍ଞା, ଆଜି ବର୍ତ୍ତମାନ ଆମର ସାଗର କବଚ ନାମ ହିସାବରେ ଗୋଟେ ତଟରକ୍ଷା ବାହିନୀ ତରଫରୁ ପରିଚାଳନା କରାଯାଉଛି। ଏଥିରେ 18 ଜଣ ପ୍ଲାଟୁନ ପୋଲିସ ମୁତୟନ ହେବା ସହିତ ଆମର ଫିସରିଜ ଡିପାର୍ଟମେଣ୍ଟ ତରଫରୁ ଆଉ ପ୍ଲସ୍ ସାଗର ମିତ୍ର ପିଲାମାନେ ବି ଏଥିରେ ସହଯୋଗ କରିକି ଏଟାକୁ ସମ୍ପାଦନ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଆଜି ସକାଳେ 11:23ରେ 6 ମାନେ 12 ଜଣଙ୍କୁ ଧରିଛୁ ଟେରରିଷ୍ଟ ୱିଥ୍ ଏକ୍ସପ୍ଲୋଜନ, ଆଉ ସେମାନଙ୍କୁ ବର୍ତ୍ତମାନ ହ୍ୟାଣ୍ଡ ଓଭର କରିଦେଇଛୁ।
ସଚେତନତା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ବାହାର ଲୋକ ଯୋଉମାନେ ଆସୁଛନ୍ତି ତାଙ୍କୁ କିଭଳି ବାହ୍ୟ ଶତ୍ରୁ ରକ୍ଷା କରାଯାଇପାରିବ?
ଆଜ୍ଞା, ରକ୍ଷା କରାଯାଇପାରିବ ଯେହେତୁ ଆମମାନଙ୍କ ଭିତରେ ହିଁ ସଚେତନ ରହିବା ଦରକାର। ଯେମିତିକି ଆମେ ଆଜି କଲୁ, ଆମ ଭିତରେ ହିଁ ସବୁବେଳେ ସତର୍କ ରହିବା ଦରକାର କି କୋଉମାନେ ବାହାର ଅଜଣା ବ୍ୟକ୍ତି ଆସୁଛନ୍ତି, ତାଙ୍କୁ ଚିହ୍ନଟ କରିବା ସହିତ କିଛି ତାଙ୍କର ଚାଲିଚଳନ ଅଲଗା ରହିଥିବ, ସେମାନେ କିଛି ଏମିତି ସେମିତି କରୁଥିବେ, ତାଙ୍କୁ ସେଥିରୁ ଆମେ ଜାଣିପାରିବା ବହୁତ ଭଲ ଭାବରେ। ତ ସେଟା ଲୋକମାନଙ୍କ ଅଟୋମେଟିକଲି ସେମାନେ ସଚେତନ ହେଇପାରିବେ।
ନିଶ୍ଚିତ ଭାବରେ ଆମେ ଦେଖିବା, ଯେଉଁଭଳି ଭାବରେ ମକଡ୍ରିଲ କରାଯାଉଛି ବା ସମରାଭ୍ୟାସ କରାଯାଉଛି ସମୁଦ୍ର ଭିତରେ, ଆଜି ସକାଳ 6ଟାରୁ ଅପରେସନ ଜାରି ଥିଲା ଏବଂ ଆମେ ଏଇ ଯୋଉ ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ 12 ଜଣଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ତାଙ୍କୁ ଗୁଇନ୍ଦା ବିଭାଗ ପକ୍ଷରୁ ତାଙ୍କୁ ମେରାଇନ ଥାନାରେ ଆଣି ଅଟକ ରଖାଯାଇଛି ଏବଂ ତାଙ୍କର ଜିନିଷପତ୍ର ଯାହା ଥିଲା ସବୁ ଚେକ୍ କରାଯାଇଛି। କିଭଳି ଭାବରେ ତାଙ୍କ ପାଖରେ ଯେଉଁଭଳି ଭାବରେ ବନ୍ଧୁକ ଏବଂ ବମ୍ ମଧ୍ୟ ଥିବା ନେଇକରି ବର୍ତ୍ତମାନ ଯାହା ସୂଚନା ମିଳିଥିଲା, ତେଣୁ ତାକୁ ବର୍ତ୍ତମାନ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। କିଭଳି ଭାବରେ ପାରାଦୀପରେ ଯେଉଁଭଳି ଭାବରେ ରହିଛି ବନ୍ଦର ରହିଛି ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନ ରହିଛି ଏବଂ ଉପକୂଳ ସୁରକ୍ଷା, ଆମେ ଯଦି କହିବା ଉପକୂଳ ସୁରକ୍ଷା ପାଇଁକି ସମସ୍ତ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଯେମିତି ବାହ୍ୟ ଶତ୍ରୁ ଆ ଭିତରେ ପ୍ରବେଶ ନ କରିପାରିବେ ସେଥିପାଇଁ ମଧ୍ୟ ସମସ୍ତ ବିଭାଗ ତତ୍ପର ଉଠିଛି। ସେଥିରେ ପାଖାପାଖି 18ଟି ଟିମ୍ ଏଥିରେ ଭାଗ ନେଇଛନ୍ତି। ଆମେ ଯଦି କହିବା ଯେ ଉପକୂଳ ସୁରକ୍ଷା ନେଇକି ଆରମ୍ଭ ହୋଇଛି ଦୁଇ ଦିନିଆ ସମରାଭ୍ୟାସ, 2026/11 ମୁମ୍ବାଇ ଆକ୍ରମଣ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପର ହୋଇ ଉଠିଥିବା ବେଳେ ଜଳପଥରେ ବାହ୍ୟ ଶତ୍ରୁ ଚିହ୍ନଟ କରିବା ସହ କିଭଳି ପ୍ରତିହତ କରାଯାଇପାରିବ ସେ ନେଇକି ପ୍ରତିବର୍ଷ ଏଇ ଗଭୀର ସମୁଦ୍ର ମଧ୍ୟରେ ମିଳିତ ସମରାଭ୍ୟାସ କରାଯାଇଥାଏ। ଉପକୂଳ ସୁରକ୍ଷା ପାଇଁ ପାରାଦୀପରେ ଆରମ୍ଭ ହୋଇଛି ଏଇ ଦୁଇ ଦିନିଆ ସମରାଭ୍ୟାସ। ବିଭିନ୍ନ ଟିମ୍ ଯୋଉ ଆମେ କଥା ହେଉଥିଲେ ଯେ 18ଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି। ପୋଲିସ ଟିମ୍ ଠାରୁ ଆରମ୍ଭ କରି ମେରାଇନ ପୋଲିସ, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗର ଓଡ୍ରାଫ ଟିମ୍, ଗୁଇନ୍ଦା ବିଭାଗ, ସିଆଇଏସ୍ଏଫ୍, କଷ୍ଟମ ବିଭାଗ, ଏଭଳି 18ଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ ଦୁଇଟି ଟିମ୍ ଗଠନ କରାଯାଇଛି, ଛଦ୍ମବେଶୀ ଭାବରେ ରେଡ୍ ଟିମ୍ ଏବଂ ବ୍ଲୁ ଟିମ୍ ଗଠନ କରାଯାଇଛି। ସେମାନଙ୍କ ମଧ୍ୟରେ ବର୍ତ୍ତମାନ ସର୍ଚ୍ଚ ଅପରେସନ କରାଯାଉଛି। ତେଣୁ କିଭଳି ଭାବରେ ବାହ୍ୟ ଶତ୍ରୁ ପ୍ରବେଶ ନ କରାଯାଇ ପାରିବେ, ସେମାନଙ୍କୁ ବର୍ତ୍ତମାନ ଅଣାଯାଇଛି ଏବଂ ତାଙ୍କୁ ମେରାଇନ ଥାନାରେ ରଖାଯାଇଛି ଏବଂ ତାଙ୍କର ଯୋଉ ଜିନିଷପତ୍ର ସାଙ୍ଗରେ ଥିଲା ତାକୁ ମଧ୍ୟ ସେମାନେ ଚେକ୍ କରିଛନ୍ତି। ତା ଭିତରୁ ଆମେ ଦେଖାଉଥିଲୁ ପୂର୍ବରୁ ମଧ୍ୟ ତାଙ୍କ ପାଖରେ ଯେଉଁଭଳି ଭାବରେ ବନ୍ଧୁକ ଥିଲା ଏବଂ ତାଙ୍କ ପାଖରେ ବମ୍ ଥିବା ନେଇକି ବର୍ତ୍ତମାନ ସୂଚନା ମିଳିଥିଲା, ତେଣୁ ସେସବୁକୁ ଯାଞ୍ଚ କରାଯାଉଛି। ତେଣୁ ଇଏ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଉଛି, ଯେଭଳି ଭାବରେ ପ୍ରତିବର୍ଷ 2 ଦିନ ଧରିକିରି ଏଇ କାର୍ଯ୍ୟକ୍ରମ କରାଯାଏ। ତେଣୁ ଆଜି ମଧ୍ୟ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଇ 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି, ଯେଉଁଭଳି ଭାବରେ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଉଛି, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଜଳପଥ ଦେଇକରି କୌଣସି ସନ୍ଦିଗ୍ଧ ପଶିବାର ସମ୍ଭାବନା ଥାଏ, ତେଣୁ ଏହାକୁ ନେଇକରି ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଆମେ ପୂର୍ବରୁ ଆମେ ଡିଏସ୍ପି ସହିତ କଥା ହେଉଥିଲୁ। ତେଣୁ ଏଥିରେ ଯେଉଁଭଳି ଭାବରେ ଟିମ୍ ସବୁ ଭାଗ ନେଇଛନ୍ତି, ସେମାନେ ବର୍ତ୍ତମାନ ସମସ୍ତେ ସଜାଗ ଅଛନ୍ତି। ଆହୁରି ମଧ୍ୟ ଆମେ କହିବା ଯେ କିଛି ଟିମ୍ ବର୍ତ୍ତମାନ ସମୁଦ୍ର ମଧ୍ୟକୁ ଯାଇଛନ୍ତି। ସମୁଦ୍ର ମଧ୍ୟରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। କିଭଳି ଭାବରେ ଅନ୍ୟ ବୋଟ୍ ମାଧ୍ୟମରେ ମଧ୍ୟ ସେମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେଣୁ ଏଇ ଯୋଉ 2 ଦିନିଆ ସମରାଭ୍ୟାସ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଉପକୂଳ ସୁରକ୍ଷା ହେଇପାରିବ ଏବଂ ତା ସହିତ ଆମେ ଯଦି ଦେଖିବା ଯେ ବାହ୍ୟ ଶତ୍ରୁ ଯେଭଳି ଭାବରେ ୟା ଭିତରକୁ ପ୍ରବେଶ ନ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିରେ ବହୁ ବିଭାଗର ଟିମ୍ର ବରିଷ୍ଠ ଅଧିକାରୀମାନେ ଭାଗ ନେଇଛନ୍ତି ଏବଂ ଏଇ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଏବଂ ଆମେ ଯାହା କଥା ହେଉଥିଲୁ, ଜଗତସିଂହପୁର ଆଡିସନାଲ ଏସ୍ପି ଅଛନ୍ତି, ଏସ୍ପି ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ମଧ୍ୟ ପୋଲିସର ଟିମ୍ ସମସ୍ତ ସଜାଗ ଅଛନ୍ତି। ତେଣୁ ଆମେ ଆଶା ରଖୁଛୁ ଏଇ ଯୋଉ 2 ଦିନିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଯେଉଁମାନେ ଭାଗ ନେଇଛନ୍ତି ଏଥିରେ ସେମାନେ ମଧ୍ୟ ନିଜକୁ ଗର୍ବିତ ମନେ କରୁଛନ୍ତି ଯେ ଏଥିରୁ ସେମାନେ ଶିକ୍ଷା ପାଉଛନ୍ତି କିଭଳି ଭାବରେ ବାହ୍ୟ ଶତ୍ରୁକୁ ଆକ୍ରମଣ ରକ୍ଷା କରାଯାଇପାରିବ। ତେଣୁ ଏହାକୁ ନେଇକି ଯେଉଁଭଳି କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିତ ଭାବରେ ବିଭିନ୍ନ ମହଲରୁ ମଧ୍ୟ ଏହାକୁ ସ୍ୱାଗତ କରାଯାଇଛି। ତେଣୁ ଆମେ ଏଇ ଚିତ୍ର ଦେଖାଉଥିଲୁ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ, ସେମାନେ ଆଣିଥିବା ଆମର ସମସ୍ତ ସାମଗ୍ରୀକୁ ମଧ୍ୟ ସେମାନେ ଚେକ୍ କରିଛନ୍ତି ଏବଂ ବର୍ତ୍ତମାନ ଡିଏସପି ଆସିବେ ଏବଂ।
ବଡ଼ କଥା ହେଉଛି ସରୋଜ, ସାମୁଦ୍ରିକ ତଟରେ, ସାମୁଦ୍ରିକ ସୀମାରେ ଆତଙ୍କୀ ଅନୁପ୍ରବେଶ କରିବା ପାଇଁ ଯେଉଁ ପ୍ରୟାସ ହୁଏ ତାକୁ ରୋକିବା ପାଇଁ ଏଭଳି ସମରାଭ୍ୟାସ ସେମାନଙ୍କୁ ସାହାଯ୍ୟ କରିବ ଆଗାମୀ ଦିନରେ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ପୁରୀ କଣାସରେ ପଶିଲା ବନ୍ୟା ଜଳ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦୟା ନଦୀର ବନ୍ୟା ପାଣି।